ଆସନ୍ତା 3 ତାରିଖରେ ଆରମ୍ଭ ହେବ ବିଶ୍ୱର ସର୍ବବୃହତ ଖୋଲା ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା। ଧନୁଯାତ୍ରା ପାଇଁ ବରଗଡ଼ ଏବେ ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ ମହାରାଜା କଂସଙ୍କ ରାଜ ଦରବାର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେଥିପାଇଁ ଅନ୍ୟ ପକ୍ଷରେ ଗୋପପୁରରେ ଲିପାପୋଛା ସହ କୃଷ୍ଣ ବଳରାମଙ୍କର ଲୀଳାଖେଳାକୁ ନେଇ ବିଭିନ୍ନ ଚିତ୍ର ଅଙ୍କନ କରାଯାଉଛି। ବରଗଡ଼ ଧନୁଯାତ୍ରା ପାଇଁ ସବୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବିଶ୍ୱର ସର୍ବବୃହତ ଖୋଲା ରଙ୍ଗମଞ୍ଚ ବରଗଡ଼ର ପ୍ରାୟ 7 କିଲୋମିଟର ପରିଧି ମଧ୍ୟରେ ଅନୁଷ୍ଠିତ ହୋଇଥାଏ। ଏହି ଅବସରରେ ବରଗଡ଼ ମଥୁରା ନଗରୀ ଅମ୍ବାପାଲି ଗୋପପୁର ଭାବରେ ବର୍ଣ୍ଣିତ କରାଯାଇଥାଏ। ବରଗଡ଼ ଓ ଅମ୍ବାପାଲି ମଝିରେ ବୋହି ଯାଉଥିବା ଜିରା ନଦୀ ପୁରାଣ ବର୍ଦ୍ଧିତ ଯମୁନା ନଦୀ ଭାବରେ ରୂପାନ୍ତରିତ ହୋଇଥାଏ। ଆଉ 2 ଦିନ ପରେ ବରଗଡ଼ ଧନୁଯାତ୍ରା ଆରମ୍ଭ ହେବାକୁ ଥିବାବେଳେ ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ମୁଁ କୃଷ୍ଣଙ୍କ ସଖା ଅଟେ ଓ ମୁଁ ଏବେ କୃଷ୍ଣଙ୍କ ସହିତ ଯେଉଁ ଗାନାଟି ଗାଉ, ସେ ଗାନା ଗାଇବାକୁ ଯାଉଛି। ଆସ ଆସ ଭାଇ ଗୋଧନ ଚରାଇ ଯିବାରେ ଶ୍ରୀ ବୃନ୍ଦାବନ, ଆଜି ନାଚିବା ଗାଇବା ଆନନ୍ଦ ମନେ, ହୋଇଲେ ମଧ୍ୟାହ୍ନ କରିବା ଭୋଜନ ସର୍ବେ ବସି ଏକ ସ୍ଥାନେ। ଆଜି ଗୌଡ଼ିଆ ଗୀତ ଡମାଲି ପଦ ବୋଲ ରାଗିଣୀ ବଇଁଶୀ ନାଦ, ଗୌଡ଼ିଆ ଗୀତ ଡମାଲି ପଦ। ମୁଁ ଏଇ ଗୀତଟି ଗାଇଛି।
ଅମାପାଲି ଗୋପପୁର ହେଲା ବେଲେ ଆମକୁ ଯେନ୍ 10 ଦିନ ଯାତ୍ରା ହେସି, ବହୁତ ଭଲ୍ ଲାଗ୍ସି। ଆଉ ଆମର୍ ଅମାପାଲିରେ ମାଛ ମାଂସ ଏସବୁ ନାଇଁ କର।
ମୁଁ ଏହି ଅମ୍ବାପାଲିକୁ ବୋହୂ ଆସିଛି। ଏହି 2 ଦିନ ପରେ ଆମ ଅମ୍ବାପାଲିଟା, 2 ଦିନ ପରେ ଏଇ ଅମ୍ବାପାଲିଟା ଗୋପପୁର ପାଲଟିଯିବ। ସମସ୍ତେ ଝିଅ ବୋହୂମାନେ ଗୋପୀ ହୋଇଯାଆନ୍ତି ଆଉ ସବୁ ପୁଅମାନେ ଗୋପାଳ ପାଲଟି ଯାଆନ୍ତି। ଏଇ ଅମ୍ବାପାଲିରେ କେହି ମାଛ ମାଂସ ଖାଆନ୍ତି ନାହିଁ, ନିରାମିଷ ରହନ୍ତି।
ବରଗଡ଼ ହାଟପଦାଠାରେ ମହାରାଜା କଂସଙ୍କର ରାଜ ଦରବାରର ନିର୍ମାଣ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରାୟ 70 ଫୁଟ ଉଚ୍ଚତା ଓ 100 ଫୁଟ ଚଉଡ଼ାରେ ଏହି ସଦୃଶ ରାଜ ଦରବାର ନିର୍ମାଣ ଏବେ ଶେଷ ହୋଇଛି। ସେହିପରି ଲୋକମଣ୍ଡପ ପଡ଼ିଆଠାରେ ମହାରାଜା କଂସଙ୍କର ମନୋରଞ୍ଜନ ପାଇଁ ନିର୍ମାଣ ଚାଲିଛି ରଙ୍ଗମହଲ। ଜାନୁଆରୀରୁ ଆରମ୍ଭ ହୋଇ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଦୀର୍ଘ 11 ଦିନ ଧରି ଚାଲିବ ବରଗଡ଼ ଧନୁଯାତ୍ରା। ଏଥିପାଇଁ କଳାକାରମାନେ ରିହର୍ସାଲ ଜୋରଦାର କରିଦେଉଥିବା ବେଳେ ଗୋପପୁର ଅମ୍ବାପାଲିରେ ଲିପାପୋଛା ସହ କୃଷ୍ଣ ବଳରାମଙ୍କର ଲୀଳାଖେଳାକୁ ନେଇ ବିଭିନ୍ନ ଚିତ୍ର ଅଙ୍କନ କରାଯାଉଛି।
ଆସିନି ଆମ ଗାଁ ଗୋପପୁର ବାଗିର ଲାଗୁଛି। ସବୁଆଡ଼େ ଘର ଦ୍ୱାର ମାନେ ଘଷା ଲିପା ହେଇକରି କଟା ଚିତ୍ର ବିଚିତ୍ର ହେଇଛି, ଭଲ ଲାଗୁଛି। ଆରୁ ଆମେ କିଛି ନ କହୁ। ଆରୁ ଧନୁଯାତ୍ରା ଆମକୁ ଭଲ ଲାଗେ। କୃଷ୍ଣ ମହାପ୍ରଭୁ ଆସିବେ ବୋଲିକରି ଆମେ ଦେହ ଔଷଧ ହଉଁ। ସବୁ ମା ମାନେ ଗୋଡ଼ ଧୋଇ ପାରିକି ରେଡ଼ି ହେଇକରି ଆମେ ସୁଯୋଗ କରୁ।
ଚଳିତ ବର୍ଷ ଭୁବନେଶ୍ୱର ପ୍ରଧାନ କଂସ ଭୂମିକାରେ ଅଭିନୟ କରୁଥିବା ବେଳେ କୃଷ୍ଣ ଭୂମିକା ସ୍ୱପ୍ନିଲ ମହାପାତ୍ର ଓ ବଳରାମ ବିରତିଆ ଭୂମିକାରେ ଅଭିନୟ କରୁଛନ୍ତି। ବରଗଡ଼ ଧନୁଯାତ୍ରା 3 ତାରିଖରେ ଅନୁଷ୍ଠିତ ହେବାକୁ ଥିବାବେଳେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ସେହିପରି ଯାତ୍ରା ସମୟରେ ଲକ୍ଷ ଲକ୍ଷ ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ପୌର ପ୍ରଶାସନ ତରଫରୁ ବ୍ୟାପକ ସଚେତନତା ପଦକ୍ଷେପ ନିଆଯାଇଛି। ଧନୁଯାତ୍ରାକୁ ସଫଳ କରିବା ପାଇଁ ଆୟୋଜକ, କଳାକାର, ପ୍ରଶାସନ ତଥା ସ୍ଥାନୀୟ ବାସିନ୍ଦା ଲାଗିପଡ଼ିଛନ୍ତି।
3 ଜାନୁଆରୀରୁ ଆରମ୍ଭ ହେବ ଏବଂ 13 ଜାନୁଆରୀ ପର୍ଯ୍ୟନ୍ତ ଚାଲିବ। ତେଣୁ ଏଥିପାଇଁ ଆମର ସମସ୍ତ ପ୍ରସ୍ତୁତି ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆମ କଳାକାରମାନେ, ମଞ୍ଚ କଳାକାରମାନେ ତାଙ୍କ ଆଖଡ଼ା କାର୍ଯ୍ୟକ୍ରମ ସେମାନେ ପ୍ରାୟ ସମାପ୍ତି କରିସାରିଛନ୍ତି। ଗୋପପୁରରେ ମଧ୍ୟ କଳାକାରମାନେ ତାଙ୍କର ଅଭ୍ୟାସ କାର୍ଯ୍ୟକ୍ରମ ଚାଲିଛି, କାରଣ ଏଇଟା ଯେହେତୁ ଆମର ସ୍କ୍ରିପ୍ଟଲେସ୍ ଯାତ୍ରାର ଜନକ ହେଉଛି ବରଗଡ଼ ଧନୁଯାତ୍ରା।
ବରଗଡ଼ ଧନୁଯାତ୍ରା ଗୋଟେ ଆମକେ କମିଟି ତରଫରୁ ସୁଯୋଗ ଦେବାରୁ ଆମେ ଏ ବର୍ଷ ଅଲବର୍ଟ ହଲ୍ ମ୍ୟୁଜିୟମ୍ ରାଜସ୍ଥାନ ସେ ରୂପ ଦେବାର୍ ଲାଗି କଂସର ଦରବାର ଚାହିଁଛୁ। ଆଉ ଇନର ହାଇଟ୍ ହେଲା 60 ଫୁଟ ଆର୍ ୱାଇଡ୍ ହେଲା 160 ଫୁଟ। ଦୀର୍ଘ 15 ଦିନ ହେଲା ନା ଦିନ ରାତ କରି କରି ଆମେ କାମ କରୁଛୁ। 60ରୁ 65 ଜଣ ଲେବର, କାର୍ପେଣ୍ଟର, ଟେକ୍ନିସିଆନ୍, ଇଞ୍ଜିନିୟର ସବୁ ମିଶିକରି ଆମେ କାମ କରୁଛୁ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।